ରାଜଧାନୀର ଗୋଟିଏ ଇଞ୍ଜିନିୟରିଂ କଲେଜର ଚାରିଜଣ ଛାତ୍ର ନିଖୋଜ ହେବାର ରିପୋର୍ଟ ତମାଣ୍ଡୋ ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ତାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲୁ। ତାଙ୍କର ପ୍ୟାରେଣ୍ଟସ୍ ଆଉଟସାଇଡ଼୍ ଷ୍ଟେଟ୍ର, ସେମାନେ ମଧ୍ୟ ଆସିକି ସିପିଙ୍କୁ ଏବଂ ମୋତେ ଦେଖା କରିଥିଲେ। ଆମେ ଏଇ ଚାରିଜଣଙ୍କୁ ଖୋଜିବା ପାଇଁ କିଡ଼ନାପିଂ ମେନ୍ ମିସିଂ ସେଲ୍କୁ ଦାୟିତ୍ୱ ଦେଇଥିଲୁ। ତାକୁ ଖୋଜାଖୋଜି କରୁଥିଲୁ। ଗୋଟେ ଆମର ଟିମ୍ ଗଠନ କରିକି ଆମେ, ଯେହେତୁ ତାଙ୍କର ଲାଷ୍ଟ ମୋବାଇଲ ଲୋକେସନ୍ ସମ୍ବଲପୁର ପାଖାପାଖି ଅଞ୍ଚଳରେ ଥିଲା, ଟିମ୍ ଗୋଟେ ଗଠନ କରିଥିଲୁ। କିନ୍ତୁ ଆଜି ସକାଳୁ ନିଖୋଜ ଛାତ୍ରଙ୍କ ପ୍ୟାରେଣ୍ଟସ୍ ମାନେ ଆମକୁ ସୂଚନା ଦେଲେ କି ତାଙ୍କର ପିଲାମାନେ ସମ୍ବଲପୁରର ଅଇଁଠାପାଲି ଥାନାରେ ଅଛନ୍ତି, କୌଣସି କେସ୍ ସମ୍ବନ୍ଧୀୟ ସମ୍ବଲପୁର ପୋଲିସ ରିଲେଟେଡ଼୍ କୌଣସି ଅଛି। ସେମାନେ ଆମକୁ କହିଲେ ଆମ ପିଲାମାନେ ଆମକୁ ମିଳିଯାଇଛନ୍ତି। ଯେହେତୁ କିଡ଼ନାପିଂ ଏବଂ ମିସିଂ ସେଲ୍ ଏଇ କେସ୍ଟିକୁ ତଦନ୍ତ ନେଉଥିଲା, ସେମାନେ ସମ୍ବଲପୁର କାହିଁକି ଗଲେ, କେମିତି ଗଲେ ଏବଂ କ'ଣ ପାଇଁ ସେଠି ପହଞ୍ଚିଲେ, ତାକୁ ଆମେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରୁଛୁ ଏବଂ ତଥ୍ୟ ସଂଗ୍ରହ କରୁଛୁ।
ସାର୍, ଚାରି ଜଣଙ୍କ ପିଲା ସହିତ ଜଣେ ପାଞ୍ଚ ଜଣ ଯେଉଁ ଯୁବକ ଆସିଥିଲେ, ସେ ଜାମତରାର ବୋଲି କୁହାଯାଉଛି, ସେମାନେ ସାଇବର ଥାନାରେ ଲିଙ୍କ ଅଛନ୍ତି।
ଆମେ ଯେଉଁ ତ ନାଇଁ, ଆମେ ଯାହା ଜାଣିବାକୁ ପାଇଥିଲୁ, ସେମାନେ 5 ଜଣ ଏଠୁ ଯାଇଥିଲେ। 4 ଜଣ ହଷ୍ଟେଲର ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ, ଜାମତରାର କି କେଉଁଠି ଥିଲେ, ସେ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଏଇ 4 ଜଣ ଇଞ୍ଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ୍ ଆପ୍ରିହେନ୍ସିଭ୍ ଥିଲେ କାଳେ କିଡ଼ନାପିଂ ହେଇଛନ୍ତି କି ବୋଲି। ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ଏବେ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ।
ତ ଆପଣ ଭୁବନେଶ୍ୱର ପୋଲିସ ତାଙ୍କୁ କିଛି ଯଦି ଜାମତାରା ଲିଙ୍କ ବାହାରିଲା ବା ମିଳୁଛି?
ଆମର କେସ୍ ସମ୍ବନ୍ଧରେ ଯଦି କିଛି ଥିବ ତାହେଲେ ଆମେ ଦେଖିବୁ କ'ଣ କେସ୍ରେ କ'ଣ ପାଇଁ ଅଛନ୍ତି ଏବଂ ଜାମତରା କି ନୁହେଁ, ଏ ବିଷୟରେ ଆମ ପାଖରେ କିଛି କୌଣସି ତଥ୍ୟ ନାହିଁ ଏବେ।